Vande Utkal ଜନନୀ। ସମସ୍ତଙ୍କୁ ଜୁହାର, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖମା charminar ଆଉ ତାର ବିଷୟରେ ଡିଟେଲ୍ସରେ ଜାନମା, କିଏ ବନେଇଥିଲେ, କେବେ ବନେଇଥିଲେ ଆଉ କେନ୍ ଉଦ୍ଦେଶ୍ୟରେ ବନେଇଥିଲେ ଯେ। ତାପରେ ଯିମା ଆମେ Hussain Sagar ଲେକ୍କେ, ଯେନ୍ଟା ବି ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଆପଣମାନେ ଜାଣିଥିବେ, charminarଟା Telangana ଷ୍ଟେଟ୍ର Hyderabad ସିଟିର ମଝିରେ ଅଛେ, ସେଥିଲାଗି ତାକେ ହାଇଦ୍ରାବାଦର ହୃଦୟ ମଧ୍ୟ କୁହାଯାଏସି। ସନ୍ଧ୍ୟା ଟାଇମ୍ରେ ଆସିବେ ବେଲେ କେତେ ଭିଡ଼ ରହୁଛି ଏନେ ଦେଖିପାରୁଥିବେ। Free ନେ ଦେଖବାର ଅଛି ବେଲେ ସକାଲେ ଆସିବେ, ଆଉ ଯଦି shopping ପତ୍ର କରବାର ଅଛି ବେଲେ ସନ୍ଧ୍ୟା ଟାଇମ୍ରେ ଆସିକିନା ଏନେ ବୁଲାବୁଲି କରିକିନା କିଣିପାରିବେ। ଇଟା ହେଉଛି ମା ଭାଗ୍ୟଲକ୍ଷ୍ମୀଙ୍କର ମନ୍ଦିର, ଯେନ୍ଟାକି charminar ନେ ଲାଗିକିନା ରହିଛି। ମୁସଲିମ ମାନଙ୍କର ଉପାସନା ସ୍ଥଳୀ ମଧ୍ୟ ଏଇ charminar ଏକା ଲାଗିକିନା ରହିଛି, ଯେନ୍ଟାକି ଟିକେ ଆଗକେ ଦେଖିପାରିବେ। ଯେହେତୁ Hindu ମୁସଲିମ ଦୁଇ ପକ୍ଷ ନିଜର ଅଧିକାର ସାବ୍ୟସ୍ତ କରବାର୍ ଲାଗି ଇନେ ପୂଜା ପାଠ କରୁଛନ୍, ସେଥିର୍ଲାଗି କେସ୍ଟା Telangana ହାଇକୋର୍ଟରେ ଚାଲିଛି। ହିନ୍ଦୁମାନେ କହୁଛନ୍ 500 ବର୍ଷ ପୂର୍ବେ ମା ଭାଗ୍ୟଲକ୍ଷ୍ମୀଙ୍କର ମୂର୍ତ୍ତି ଇନେ ଉଭା ହେଇଥିଲା, କିନ୍ତୁ ମୁସଲିମ ମାନେ ତାକେ ପ୍ରତ୍ୟାଖ୍ୟାନ କରୁଛନ୍। Recently Archaeological Survey of India ତଥ୍ୟ ଅନୁଯାୟୀ high court ମଧ୍ୟ ମା ଭାଗ୍ୟଲକ୍ଷ୍ମୀଙ୍କର ମନ୍ଦିର ଏକ୍ସଟେନସନକେ ସ୍ଥଗିତ ରଖିଛନ୍। ଇ charminar ଭିତରକେ ପ୍ରବେଶ କରବାକେ ହେଲେ ଟିକେଟଟା କରିନେବାକେ ପଡ଼ବା। ଅନଲାଇନରେ କଲେ 20 ଟଙ୍କା ଆଉ ଅଫଲାଇନରେ କଲେ 25 ଟଙ୍କା। Golconda ଦୁର୍ଗରେ ଥିବା ଦୁଇ ମିନାରଟା Ibrahim କୁଲି Qutub Shah ବନେଇଥିଲେ। ତାକେ follow କରିନା ତାଙ୍କର ପୁଅ Muhammad କୁଲି Qutub Shah ତାଙ୍କର ରାଜଧାନୀ ଗୋଲକୁଣ୍ଡାନୁ ହାଇଦ୍ରାବାଦକେ shift କରିକିନା 1991 ମସିହାରେ charminarଟା ବନେଇଛନ୍। ଇ charminar ନୁ Golconda ଦୁର୍ଗ ତକ୍ ଗୋଟେ ଗୁପ୍ତ ସୁଡ଼ଙ୍ଗ ରହିଛି ବୋଲି କୁହାଯାଏସି।
charminar ଦେଖା ତ ସରିଗଲା, ଏବେ ଆମେ ଯିମା hussain sagar lake କେ। ଇଟା ହେଉଛି ଶହୀଦ ସ୍ମୃତି ସ୍ଥଳ, ଯେନ୍ଟାକି ଦେଖବାର୍ ଲାଗି ଦୀପ ଭଳିଆ ଦେଖାଯାଉଛେ ଆଉ ଇନ ରାସ୍ତାର ସବୁ ଦୃଶ୍ୟ ଦର୍ପଣ ଭଳିଆ ଦେଖାଯାଉଛେ। ଏଇଟା ହେଉଛି ସେ hussain sagar lake, ଯେନେକି ବୋଟିଂର ସୁବିଧା ମଧ୍ୟ ରହିଛି ଆଉ ବୁଦ୍ଧା ଷ୍ଟାଚୁକେ ମଧ୍ୟ visit କରିପାରିବେ। ଭିଡ଼ିଓଟାକେ last ତକ୍ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଆହୁରି ଅନେକ video ଦେଖବାର୍ ଲାଗି ଯେନ୍ମାନେ ଆମର ଚ୍ୟାନେଲ୍କେ subscribe ନାଇଁ କରବାର୍, ସେମାନେ ଆମର ଚ୍ୟାନେଲ୍କେ subscribe କରିନେବେ। ଆଉ ଆମକେ ଉତ୍ସାହିତ କରବାକେ ଚାହୁଁଥିଲେ ଭିଡ଼ିଓଟାକେ like, share ଆଉ comment କରିବେ ଆଉ ଜଣାବେ ଭିଡ଼ିଓଟା କେନ୍ତା ଲାଗଲା।